ଦୁନିଆରେ ଅନେକ ଜିନିଷ ଛୋଟ ହେଇଥାଏ, ହେଲେ ସେଇ ଛୋଟ ଜିନିଷ ଭିତରେ ଏମିତି ଶକ୍ତି ଥାଏ, ତାହା ଦୁନିଆକୁ ମଧ୍ୟ ଚମତ୍କାରରେ ବାନ୍ଧି ଦେଇପାରେ। ତେଣୁ ଏଇ ସୁନ୍ଦର କଥା ସହିତ ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ଶୁଭ ସକାଳ, ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସଭ୍ୟତା ଓ ବିଜ୍ଞାନର ଚତୁର୍ଥ କ୍ଲାସ୍। ଏ ପୂର୍ବରୁ ଆମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କ୍ଲାସ୍ ନେଇସାରିଛନ୍ତି। ବଂଶୀଧର ସାମନ୍ତରାୟ, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ସଭ୍ୟତା ଓ ବିଜ୍ଞାନ ଏକ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ଖୁବ ସୁନ୍ଦର ପ୍ରବନ୍ଧଟେ। ଏଥିରେ ଆମେ ଆରମ୍ଭ ବୁଝୁଛନ୍ତି ଯେ ପ୍ରବନ୍ଧର ବ୍ୟାଖ୍ୟା ମଧ୍ୟରେ ଆଜି ଆମେ କ'ଣ କ'ଣ ପଢ଼ିବା ପିଲାମାନେ? ଆଜି ଆମେ ଜାଣିବା ପଞ୍ଚଭୂତ କ'ଣ ଏବଂ ଜାଣିବା ଡିନାମାଇଟ୍ ସମାଜ ମଙ୍ଗଳକାରୀ କି। ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ, ପଚାରିଥିଲେ। ଡିନାମାଇଟ୍ ଆମେ ଜାଣିଛନ୍ତି ଏକ ବିସ୍ଫୋଟ ବା ବିସ୍ଫୋରକ ପଦାର୍ଥ, ତାହା ସମାଜର ମଙ୍ଗଳ କରେ କି? ପିଲାମାନେ ଆଶ୍ଚର୍ଯ୍ୟ ହେଉଥିବ, ଡିନାମାଇଟ୍ ଯେହେତୁ ଅନ୍ୟକୁ ମୃତ୍ୟୁମୁଖକୁ ଠେଲି ଦେଇପାରେ, ବ୍ଲାଷ୍ଟ କଲେ ବହୁତ ଲୋକ ଜୀବନ ହାନି ଘଟିପାରେ, ତେବେ ଏହା ସମାଜର ମଙ୍ଗଳକାରୀ କେମିତି ହେଇପାରିବ ବା ହେଇପାରିବ ନାହିଁ, ଆମେ ଆଲୋଚନା କରିବା ଏଇ ଆଜିର କ୍ଲାସରେ। ଆମେ ଆହୁରି ଆଲୋଚନା କରିବା ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନଙ୍କ ମତ କ'ଣ। ବର୍ତ୍ତମାନ ଯେଉଁ ଆଧୁନିକ ସଭ୍ୟତା ଅଛି, ଯାହାକୁ ଆମେ ଆଧୁନିକ ସଭ୍ୟତା ଆମେ ମାନି ନେଉଛନ୍ତି, କିନ୍ତୁ ଏ ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ ସେମାନେ କ'ଣ ମତ ଦିଅନ୍ତି, ଏଇ ବିଷୟରେ ଆମେ ଆଜି ପଢ଼ିବା। ବେଶୀ ବିଳମ୍ବ ନ କରି ଆରମ୍ଭ କରିବା ଆଜିର କ୍ଲାସ୍। ଜୀବବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖିଅଛନ୍ତି ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ଜୀବନ୍ତର ଶରୀର ସେ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ମଣିଷ ଜଣେ ଜୀବନ୍ତ, କିନ୍ତୁ ମଣିଷ ଭିତରେ ଯେଉଁ ଅନେକ ହାତ, ଗୋଡ଼, ଆଖି, କାନ, ନାକ ଅଲଗା ଯଦି କରିଦିଆଯାଏ, ଇଏ ସବୁ ଜଡ଼ ପଦାର୍ଥରେ ଗଠିତ ହୋଇକି ମିଶିକି ଜୀବନ୍ତ ହୋଇଅଛି। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଛି। ଆଜି ଆଧୁନିକ ସମୟରେ ସଭ୍ୟତା ଆଗେଇ ଯାଇଛି, ସଭ୍ୟତା ଆଜି ଶୀର୍ଷରେ ପହଞ୍ଚିବାକୁ ପ୍ରଚେଷ୍ଟା କରିଛି। ତ ଏଇ ଅବସ୍ଥାରେ ଆମେ ଜାଣିବା ଦରକାର ଯେ ପୂର୍ବ ସମୟର ବିଶ୍ୱାସ ଯେଉଁ ଅଛି ପଞ୍ଚଭୂତ, ଆମେ ପୂର୍ବ ଆଲୋଚନା କରିଥିଲେ ପଞ୍ଚଭୂତ କ'ଣ। ତେବେ ଏଇ ଯେଉଁ ପଞ୍ଚଭୂତ ଅନେକାଂଶରେ ସାହାଯ୍ୟ କରିଛି ଆଜିର ବିଜ୍ଞାନକୁ ଗୋଟେ ଦିଶା ଦେଖାଇବା ପାଇଁ। ପଞ୍ଚଭୂତ କ'ଣ ପିଲାମାନେ? ପଞ୍ଚଭୂତ ହେଉଛି କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ଆମେ ଆକାଶକୁ ନେଇଛନ୍ତି, ଆମେ ପୃଥିବୀକୁ ନେଇଛନ୍ତି, ଆମେ ବାୟୁକୁ ନେଇଛନ୍ତି, ଆମେ ଜଳକୁ ନେଇଛନ୍ତି, ଆମେ ଅଗ୍ନିକୁ ନେଇଛନ୍ତି, ଉତ୍ତାପକୁ। ଇଏ ପାଞ୍ଚ ଗୋଟି କଥାକୁ ଆମେ ପୁରାଣ ଶାସ୍ତ୍ରରେ ପଢିଛନ୍ତି। ପଞ୍ଚଭୂତ, ପଞ୍ଚଭୂତରେ ଏଇ ଶରୀର ଗଠିତ। ଏ ଶରୀର ଭିତରେ ପାଞ୍ଚଭୂତ କୋଉଠି ନା କୋଉଠି ପ୍ରଚ୍ଛନ୍ନ ଶକ୍ତି ଅବସ୍ଥାରେ ଲୁଚିକି ରହିଛନ୍ତି। ସେଇ ଶକ୍ତିର ଉନ୍ମୋଚନ କରିବା ପାଇଁ ସେଇ ଶକ୍ତି ହିଁ ଅନେକାଂଶରେ ସହଯୋଗ କରିଛି ବିଜ୍ଞାନକୁ ଯେ ସେଇ ମହାଶକ୍ତିକୁ ଖୋଜିବା ପାଇଁ। ଏହି ବିଭିନ୍ନ ଜଡ଼ ଉପାଦାନରେ ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଛି। ଆମ୍ଭେମାନେ ଦେଖିଛନ୍ତି ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ଗେଙ୍ଗୁଟି ପଥର ଏକ ପ୍ରକାର ପଥର। ଏଇ ପଥର ଉପରେ ଆମେ ଯେତେବେଳେ ପାଣି ଢାଳନ୍ତି କ'ଣ ହୁଏ ନା ସେଥିରୁ ଚୂନ ବାହାରେ, ଅଙ୍ଗାରକାମ୍ଳ ଗ୍ୟାସ ବାହାରେ, ଆଉ କିଛି ବିଶେଷ ପ୍ରକାର ଉତ୍ତାପ ବାହାରେ। ପିଲାମାନେ ଲକ୍ଷ୍ୟ କରିବ, ତୁମେ ପରୀକ୍ଷା କରିବ, ଦେଖିବ ଏ ସବୁ ଜିନିଷ ବାହାରେ। କିନ୍ତୁ ଆମେ ଯଦି ସେଇ ଗେଙ୍ଗୁଟି ପଥରରେ ଚୂନ ଆଣିବା, ଅଙ୍ଗାରକାମ୍ଳ ବାଷ୍ପ ଦବା, ଆମେ ମିଶେଇବା କୃତ୍ରିମ ଉପାୟରେ, ତେବେ ସବୁ ପରେ ବି ତା ଭିତରେ ସେ ପ୍ରଚ୍ଛନ୍ନ ଶକ୍ତି ସୃଷ୍ଟି କରିପାରିବା କି? ଯଦି ସୃଷ୍ଟି କରିପାରିବା ତେବେ ଯାଇକି ସେ ଗୋଟିଏ ଗେଙ୍ଗୁଟି ପଥର ହେଇପାରିବ, ନହେଲେ ଗେଙ୍ଗୁଟି ପଥର ହେଇପାରିବନି। ଚୂନ ଏବଂ ଅଙ୍ଗାରକାମ୍ଳର ମିଶ୍ରଣଟେ ହେଇପାରିବ। ବୁଝିଲା? ଏଇ ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ସେଇ ଯୋଉ ଉତ୍ତାପଟି ବାହାରିଲା ତା ଭିତରୁ, ଇଏ ଉତ୍ତାପଟି ହେଉଛି ଶକ୍ତିର ଏକ ଅବସ୍ଥା। ଶକ୍ତି ତା ଭିତରେ କୋଉଠି ନା କୋଉଠି ଲୁଚିକି ରହିଛି, ସେଇ ଶକ୍ତିର ତାହା ହେଉଛି ଅବସ୍ଥା। ଆମ୍ଭେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ ଶକ୍ତି ସଂଯୋଗ ପ୍ରୟୋଜନ। ଆମେ ଯେଉଁ ତିଆରି କରିବା, ଶକ୍ତି ସଂଯୋଗ କରିବା ନିହାତି ଆବଶ୍ୟକ। ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିୟୋଗରେ ଆମ୍ଭେମାନେ ଦେଖିଅଛନ୍ତି ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଶକ୍ତିର ସଂଯୋଗ ହେଲେ ଏକ ନୂତନ ଅବସ୍ଥାକୁ ଗତି କରେ, ଶକ୍ତିର ବିଯୋଗ ହେଲେ ଏହା ଏକ ନୂତନ ଅବସ୍ଥାକୁ ଗତି କରେ। ମଣିଷ ଦେହରେ ଆତ୍ମା ଅଛି, ଏହା ଏକ ଶକ୍ତି ଆମେ କହିଛନ୍ତି। ତ ଏ ଆତ୍ମାଟି ଅଛି ବୋଲି ଆମେ ଜୀବନ୍ତ ଭାବରେ ମୁଁ କଥା କହିପାରୁଛି, ମୁଁ ପଢ଼େଇ ପାରୁଛି, ମୁଁ ଦେଖିପାରୁଛି, ଚାହିଁପାରୁଛି। ତେବେ ଇଏ ଗୋଟିଏ ଅବସ୍ଥା। ଯଦି ଆତ୍ମା ଆମ ଦେହରୁ ଛାଡ଼ିଯାଏ ତାହେଲେ ମୁଁ ପୁରା ନୀରବ ନିଶ୍ଚଳ ହେଇକି ପଡ଼ିଯିବି, ଜଡ଼ ହେଇଯିବି, ତାହା ଏକ ଅବସ୍ଥା। ଗଛଟି ବଞ୍ଚିଛି, ତା ଦେହରେ ଅମ୍ଳଜାନ ଅଛି, ତା ଦେହରେ ଯେଉଁ ସବୁଜ କଣିକା ଅଛି, ସେ ଖାଦ୍ୟ ସଂଗ୍ରହ କରୁଛି, ସବୁ କରୁଛି, ତାର ଜୀବନ ଅଛି। ସେ ଜୀବନୀ ଶକ୍ତି ଟିକକ ଯଦି ଚାଲିଯାଏ ତାହେଲେ ଗଛର ପତ୍ର ସବୁ ଶୁଖିଯିବ, ଗଛର କାଠ ଶୁଖିଯିବ, ଗଛ ଆଉ ବଢ଼ିବ ନାହିଁ। ତେଣୁ ଏ ପରର ଅବସ୍ଥା। ପ୍ରତ୍ୟେକ ଜିନିଷର ମୁଁ ଭିଡ଼ିଓଟି ଅନ୍ କରିଛି, ମୁଁ କ୍ଲାସ୍ କରୁଛି, ଆମେ ମୋବାଇଲ ଚଲାଉଛନ୍ତି, ମୋବାଇଲ ବ୍ୟାଟେରୀ ଅଛି, ଆମେ କଲ୍ କରୁଛନ୍ତି, ବ୍ୟାଟେରୀ ବାହାର କରିଦେଉଛନ୍ତି, ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି, ଆଉ କଲ୍ କରିପାରୁନାହାନ୍ତି, ତାହା ତାର ଅବସ୍ଥା। ତେଣୁ ପ୍ରତ୍ୟେକ ଜାଗାରେ ଶକ୍ତିର ସଂଯୋଗରେ, ଶକ୍ତିର ବିଯୋଗରେ ନୂତନ ଅବସ୍ଥା ସୃଷ୍ଟି ହୋଇଥାଏ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ତାହେଲେ ଆମେ କ'ଣ ବୁଝିଲେ? ଯୋଉ ଯୋଉ ଜୀବନ୍ତ ପଦାର୍ଥ ଏବେ ଦୁନିଆରେ ଅଛନ୍ତି, ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ଏବଂ ବୃକ୍ଷ, ସବୁଥିରେ ସେ ଜଡ଼ ପଦାର୍ଥକୁ ତ ଆମେ ମିଶେଇଦେବା, କିନ୍ତୁ ଜଡ଼ ପଦାର୍ଥକୁ ମିଶେଇବା ପରେ ତାର ଯୋଉ ଜୀବନୀ ଶକ୍ତି ଟିକକ ଆମେ ଏଯାଏ ସୃଷ୍ଟି କରିପାରୁନାହାନ୍ତି ବୈଜ୍ଞାନିକମାନେ। ଯଦି ତାହା ସୃଷ୍ଟି କରିପାରିବା, ତାହେଲେ ଜୀବନ୍ତ ପଦାର୍ଥ ବନେଇ ହେବ, ନୁହେଁ କି? ତେବେ ସେଇ ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବିୟୋଗ କରୁଥିବା ଶକ୍ତି କିମ୍ବା ତାଠୁ ସମ୍ପୂର୍ଣ୍ଣ ପୃଥକ, ତା ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନି, ଏପର୍ଯ୍ୟନ୍ତ ତା ସ୍ଥିର କରାଯାଇ ପାରିନାହିଁ, ତା ସହିତ ମିଶିକି ନା ଅଲଗା। ସମ୍ଭବତଃ ସେଇ ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି, ମାନେ ପ୍ରବାହ ହେଉଥିବା ଶକ୍ତି, ଯାହାକୁ ଆମେ ପ୍ରବହମାନ ଶକ୍ତି, ଯାହାକୁ ଆମେ କିନେଟିକ୍ ଏନର୍ଜି ବୋଲି କୁହନ୍ତି, ପ୍ରଚ୍ଛନ୍ନ ଶକ୍ତି, ଯାହାକୁ ଆମେ ପୋଟେନ୍ସିଆଲ ଏନର୍ଜି ବୋଲି କୁହନ୍ତି। ଏଇ ପ୍ରଚ୍ଛନ୍ନ ଶକ୍ତି ଏବଂ ପ୍ରବହମାନ ଶକ୍ତିର ଏକ ଏକ ଅବସ୍ଥା ବୋଲି ବିଚାର କରନ୍ତି। ଏ ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର ଅନ୍ତର୍ଗତ, ଏଇ ଶକ୍ତିର ଅନ୍ତର୍ଗତ ଯଦି ସେଇ ଅବସ୍ଥାର ଶକ୍ତିଟି ଆମେ ଯୋଉ କହୁଛନ୍ତି, ଯୋଉ ଜଡ଼ ପଦାର୍ଥକୁ ମିଶେଇ ଦେଲେ, ତା ଭିତରେ ଗୋଟେ ଜୀବନୀ ଶକ୍ତି ଏଡ୍ କଲେ ବା ମିଶେଇଲେ ଯାଇକି ଜୀବନ୍ତ ପଦାର୍ଥ ସୃଷ୍ଟି ହୁଏ। ଯଦି ଆମେ ଜାଣିବା କ'ଣ ସେ ଜୀବନ୍ତ ପଦାର୍ଥ, କେମିତି ଜାଣିବା ନା ସେ ଜୀବନ୍ତ ପଦାର୍ଥ ମେ ବି ବା ହେଇପାରେ ଏଇ ପ୍ରବହମାନ ଶକ୍ତି ବା ପ୍ରଚ୍ଛନ୍ନ ଶକ୍ତିର ଅବସ୍ଥା ହେଇପାରେ, ବା ପିଲାମାନେ ଏହା ମଧ୍ୟ ହେଇପାରେ ଯେ ସେ ପ୍ରବହମାନ ଶକ୍ତିର ଅନ୍ୟ ଏକ ଅବସ୍ଥା ହେଇପାରେ। ଅନ୍ୟ ଏକ ଅବସ୍ଥା କ'ଣ ଅଛି ନା ଅନ୍ୟ ଏକତମ ଅବସ୍ଥା ଅଛି, ଆଲୋକ ଅଛି, ଉତ୍ତାପ ଅଛି, ନୁହେଁ କି? ତାହେଲେ ପ୍ରବହମାନ ଶକ୍ତିର ଏକ ଏକ ଅବସ୍ଥା ହେବାକୁ ପଡ଼ିବ। ସେହିପରି ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହେଇପାରେ। ଏଇ ଜୀବନ ଶକ୍ତି ମଧ୍ୟ ପ୍ରବହମାନ ଶକ୍ତିର ଏକ ଅବସ୍ଥା ହେଇପାରେ, ନୁହେଁ କି? ଆମେ ସେଇ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ଭିତରୁ ଆସୁଛି, ପଞ୍ଚଭୂତ ଭିତରୁ ଆସୁଛି। ତେବେ ସେ ଯାହା ହଉ, ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ଆମେ ଏଇଆ ଅତଏବ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା, ଜୀବନ ଏକ ଶକ୍ତିର ଅବସ୍ଥା। ଆମ ଭିତରେ ଯୋଉ ଜୀବନ ଅଛି, ଆମେ ଅନେକ ସମୟରେ ବିଚାର କରନ୍ତି ଯେ ସୃଷ୍ଟି କରୁଛନ୍ତି ଈଶ୍ୱର, ଆମ ଶକ୍ତି ଆମ ଦେହରେ ଅଛି। ଆମେ ଟିଭିରେ ସିନେମା ଦେଖନ୍ତି, ଜଣେ ଲୋକ ଚାଲିଗଲା ଭିତରେ ତା ଭିତରୁ ଗୋଟେ ଆଲୁଅଟିଏ ବାହାରିକି ଚାଲିଯାଉଛି। ତ ଏଟାକୁ ଦେଖିବା ପାଇଁ ଆମକୁ ଜଣେଇବା ପାଇଁ ଦିଆଯାଉଛି ଯେ ଆତ୍ମାଟି ତ୍ୟାଗ କଲା, କିନ୍ତୁ ଏହା ମଧ୍ୟ ଗୋଟେ ଶକ୍ତି ବୋଲି ଆମେ ବିଚାର କରିବା ଦରକାର। କ'ଣ ଶକ୍ତି ଆମେ ଏଯାଏ ତାକୁ ଜାଣିପାରି ନାହାନ୍ତି, ଜାଣିପାରିଥିଲେ ତିଆରି କରିପାରନ୍ତେ। ଆଧୁନିକ ସଭ୍ୟତାର ବିପକ୍ଷବାଦୀ ମାନେ କହନ୍ତି ଯେ, ବିପକ୍ଷବାଦୀ ମାନେ ବିରୋଧୀ, ଆଧୁନିକ ସଭ୍ୟତାର ବିପକ୍ଷବାଦୀ ମାନଙ୍କ ମତ ଆମର ଥିଲା ବିଷୟ ବୁଝିବାର ଥିଲା ଆଜି, ନୁହେଁ କି ପିଲା? ତ ଆଜି ବିପକ୍ଷବାଦୀ ମାନେ କହନ୍ତି, ଆମେ ବୁଝିବା ଯେ ଏଇ ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇଛି। କ'ଣ କରିଛି ନା ଈଶ୍ୱର ବିଶ୍ୱାସକୁ କମେଇ ଦେଇଛି। ଆଶ୍ଚର୍ଯ୍ୟର କଥା, ଈଶ୍ୱର ବିଶ୍ୱାସ କେମିତି କମେଇ ଦେଇଛି? ତାକୁ ବିପଦଗାମୀ କରି ପକେଇଛି। ଈଶ୍ୱର ବିଶ୍ୱାସ କେବଳ କମେଇନି, କମେଇକି ତାକୁ ବିପଦଗାମୀ କରେଇ ଦେଇଛି। ହେଲା, ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହଉଛି। ସର୍ବତ୍ର ସଂଯମ, ସଂଯମ ମାନେ ନିୟନ୍ତ୍ରଣ, ନିୟନ୍ତ୍ରଣ ପିଲାମାନେ, ସଂଯମ ଅର୍ଥ ହଉଛି ନିୟନ୍ତ୍ରଣ। ସବୁଠାରେ ଗୋଟେ ନିୟନ୍ତ୍ରଣ ହେଇଯାଇଛି। ହେଲା, ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନ ଦେଖାଇବାକୁ ଛାଡୁନାହାନ୍ତି। ମାନବ ଆଉ ମାନବ ପ୍ରତି ସ୍ନେହ ଭାବ ନାହିଁ, ସୌହାର୍ଦ୍ଦ୍ୟ ଭାବ ନାହିଁ। ମାନେ ଏଇ ଯୋଉ ପ୍ରେମ ଭାବ, ପ୍ରେମ ସହଯୋଗିତା, ପ୍ରେମ ସହଯୋଗିତା ଇତ୍ୟାଦି ଇଏ ଭାବ ଆଉ ନାହିଁ। ଅନ୍ୟ ଜଣଙ୍କୁ ସହିବାର ଭାବ ନାହିଁ, ଅନ୍ୟ ଜଣଙ୍କୁ ପ୍ରେମ ଦେଖେଇବାର, ଶ୍ରଦ୍ଧା କରିବାର ଭାବ ଆଉ ନାହିଁ। ବରଂ ଅନ୍ୟକୁ କ'ଣ କରୁଛନ୍ତି ନା ହିଂସା ଆମେ କରୁଛନ୍ତି, ଦ୍ୱେଷ କରୁଛନ୍ତି, କ୍ରୋଧ କରୁଛନ୍ତି, ଈର୍ଷା କରୁଛନ୍ତି। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ ଓ ବିସ୍ଫୋରକ ଉତ୍ପାଦନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଅଛନ୍ତି। କିଏ କହୁଛନ୍ତି? ଏମାନେ ବିପକ୍ଷବାଦୀ ମାନେ କହୁଛନ୍ତି। ବିପକ୍ଷବାଦୀ ମାନଙ୍କର ମତ ଯେ ବିଜ୍ଞାନ କ'ଣ କରୁଛି ନା ସେ କ'ଣ କରୁଛି ନା ମାରାତ୍ମକ ଗ୍ୟାସ ତିଆରି କରୁଛି। ଭୋପାଳ ଗ୍ୟାସ ଦୁର୍ଘଟଣା ହେଇଥିଲା, ତ ଗ୍ୟାସ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଲେ। ତାହାକୁ ବିପକ୍ଷବାଦୀ ମାନେ ବିଜ୍ଞାନକୁ ଦୋଷ ଦିଅନ୍ତି। ସେ କୁହନ୍ତି ଯେ ଏଇ ଗ୍ୟାସଟା ଅଛି ବୋଲି ଏତେ ବିପଦ ଘଟିଲା। ଆହୁରି କ'ଣ କୁହନ୍ତି ନା ଏସବୁ ଉଦ୍ଭାବନ ହିଁ ମଣିଷକୁ ବିପଥଗାମୀ କରାଉଛି, ବିପଦରେ ପକଉଛି, ନୁହେଁ କି? ଆମେ ଏଇଠୁ ଆସିବା ଡିନାମାଇଟ୍ କଥାକୁ। ଡିନାମାଇଟ୍ ସମାଜର ମଙ୍ଗଳକାରୀ କି? ହେଲା, ମାରାତ୍ମକ। ମାରାତ୍ମକ ମାନେ କ'ଣ? ମାରାତ୍ମକ ହେଉଛି କ୍ଷତିକାରକ।
କରିବା ଯେ ଡିନାମାଇଟ୍ ଏକ ବିସ୍ଫୋରକ। ତ ଏଇ ବିସ୍ଫୋରକ ସମାଜ ମଙ୍ଗଳକାରୀ କିଏ ଆମେ ପଚାରିଥିଲେ ପୂର୍ବ କ୍ଲାସରେ, ଆମେ ଆଜି ଆଲୋଚନା କରିବା, ନୁହେଁ କି? ପିଲାମାନେ, ଡିନାମାଇଟ୍ ପ୍ରକୃତରେ ଏକ ବିସ୍ଫୋରକ, ପ୍ରକୃତରେ ଯାହା ମଣିଷ ଜୀବନ ନେଇଯାଇପାରେ, ଅନେକ ଲୋକଙ୍କର ଜୀବନ ହାନି ଘଟିପାରେ, ଅନେକ ଧନ ସମ୍ପଦ କ୍ଷୟ ଘଟିପାରେ, କିନ୍ତୁ ତାହାର ବିଜ୍ଞାନର ଏକ ଅମୂଲ୍ୟ ଉପହାର ବୋଲି ମଧ୍ୟ ବିଚାର କରିପାରିବା। ପ୍ରତ୍ୟେକ ଜିନିଷରେ ଭଲ ଖରାପ ଅଛି। ପ୍ରତ୍ୟେକ ଜିନିଷ କୌଣସି ଗୋଟେ ଭଲ ଉଦ୍ଦେଶ୍ୟରେ ତିଆରି ହେଇଥିଲେ ବି ତାକୁ ଆମର ବ୍ୟବହାର କୌଣସି ସମୟରେ ତାକୁ ଖରାପ ଆଡ଼କୁ ଗତି କରିନିଏ। ତେଣୁ ତାହା ବିଜ୍ଞାନ ଦୋଷ ନୁହଁ, ତାହା ବ୍ୟବହାରକାର ଦୋଷ। ଛୁରୀଟିଏ ତିଆରି ହୋଇଛି, ପିଲାମାନେ ଚିନ୍ତା କରିବ, ଯଦି ଛୁରୀ ତିଆରି କରାଯାଇନଥାନ୍ତା ତାହେଲେ ତୁମକୁ ଡାକ୍ତରମାନେ ଅପରେସନ କଲାବେଳେ କେମିତି ଅପରେସନ କରିଥାନ୍ତେ? ତୁମେ ଫଳ କେମିତି କାଟିକି ଖାଇଥାନ୍ତ, ନୁହେଁ କି? କିନ୍ତୁ ଯଦି ସେଇଭଳି ଜଣେ ମଦ୍ୟପ ସେଇ ଛୁରୀକୁ ଧରି ଅନ୍ୟକୁ ହତ୍ୟା କରିବା ପାଇଁ, ଅନ୍ୟକୁ ଆକ୍ରମଣ କରିବା ପାଇଁ ଗୋଡ଼େଇବ, ତାହେଲେ କାହାର ଦୋଷ? ବିଜ୍ଞାନର ଦୋଷ ନୁହଁ, ଦୋଷ ବ୍ୟବହାରକାର ଦୋଷ। ଆମେ ଭୁଲ ଭାବରେ ବ୍ୟବହାର କରନ୍ତି ଏବଂ ବିଜ୍ଞାନକୁ ଦୋଷୀ କରିଦିଅନ୍ତି। ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେଥିପାଇଁ କହିଛନ୍ତି ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଅଛି। କିଛି ଆଶ୍ଚର୍ଯ୍ୟଜନକ ପଦାର୍ଥ ଅଛି ବିଜ୍ଞାନ ତିଆରି କରୁଛି, ତାହା ଦ୍ୱାରା ଧ୍ୱଂସ ସାଧିତ ହେଉଅଛି, କିନ୍ତୁ ତାହା ବିଜ୍ଞାନର ଭୁଲ ନୁହଁ, ଆମର ଭୁଲ। ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ସାଧାରଣ ମାନବ ସଭ୍ୟତାର ଅର୍ଥ ବୁଝିଲେ ହିଁ ଏକଥା ବୁଝିପାରିବ। ବର୍ତ୍ତମାନ ଆମ୍ଭମାନଙ୍କର ବିଜ୍ଞାନ ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବା ନାହିଁ। ସେଇ ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ତାହା ସବୁ କାଳରେ ସବୁ ଯୁଗରେ ହେଉଥିଲା ଏବଂ ସମ୍ଭବ ହେବ। କିଛି କିଛି ଘଟଣା ଆମେ ଯେହେତୁ ଶୀର୍ଷରେ ପହଞ୍ଚି ପାରିନାହାନ୍ତି, ସେ ମହାଶକ୍ତି ପାଖରେ ପହଞ୍ଚି ପାରୁନାହାନ୍ତି, ସଭ୍ୟତାର ଶେଷରେ ପହଞ୍ଚି ପାରୁନାହାନ୍ତି, ଇଏ ଭୁଲ ଲାଗିକି ରହିଛି, ରହିଥିବ। କିନ୍ତୁ ଏ ଭୁଲକୁ ଆମେ ପରିହାର କରି ଆମେ ତାର ଠିକ ଗୁଣକୁ, ଉଚିତ ଗୁଣକୁ ଯଦି ଦେଖିବା, ତାହେଲେ ବିଜ୍ଞାନ ଆମ ପାଇଁ ଅନେକ ଉପକାରୀ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଧ୍ୱଜା ଅର୍ଥ ପତାକା, ଧ୍ୱଜା ଅର୍ଥ ପତାକା, ପତାକା ବିଜୟର ପତାକା ଉଡ଼ିବ କଥା କୁହାଯାଇଛି। ହେଲା, ବର୍ତ୍ତମାନ ଜାତିସଂଘ ତାର ସୂତ୍ରପାତ କରିଛି, ଆମର ଯୋଉ ଜାତିସଂଘ ହେଲା, ଲିଗ୍ ଅଫ୍ ନେସନ୍ସ। ବର୍ତ୍ତମାନ ଏଇ ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି, ଅନେକ ଦେଶ ମାନୁନାହାନ୍ତି। ତଥାପି ଆଶା କରାଯାଏ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ବିଜ୍ଞାନ ଏହି ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ସାଧନ ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱ ହିତକର କାର୍ଯ୍ୟ ସାଧିତ ହେଉଛି। ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଇ ନିଜର ଇପ୍ସିତ କାର୍ଯ୍ୟ ଅକ୍ଳେଶର ସାଧନ କରାଯାଇପାରୁଛି। ଅକ୍ଳେଶ ମାନେ ବିନା କଷ୍ଟରେ, ବିନା କଷ୍ଟରେ। ପିଲାମାନେ, ଯେତେବେଳେ ଆମେ କୌଣସି ପର୍ବତକୁ ଫଟେଇକି ସେଥିରୁ ପଥର ବାହାର କରୁଛନ୍ତି ମୂର୍ତ୍ତି ରଖିବା କରିବା ପାଇଁ ବା ପଥର ଆମର ଦୈନନ୍ଦିନ କାର୍ଯ୍ୟରେ ଲାଗୁଛି, ସେତେବେଳେ ଆମେ କେମିତି ଫଟେଇବା, କେମିତି ଭାଙ୍ଗିବା ଏଡ଼େ ବଡ଼ ବିରାଟ ବିରାଟ ପଥରକୁ? ସେତେବେଳେ ଡିନାମାଇଟ୍ ଆମର ଉଚିତ କାର୍ଯ୍ୟରେ ଲାଗେ, କିନ୍ତୁ ଆମେ ତାକୁ ଅନ୍ୟଥା ବ୍ୟବହାର କରନ୍ତି। ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇପାରୁଛି। ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଘଟିତ ହେଉଛି, ବିଜ୍ଞାନ ବଳରେ ନୁହଁ। ବିଜ୍ଞାନ ପାଇଁ ଏ କଥା ସଂଘଟିତ ହେଉନାହିଁ ଯେ ଭୁଲ ପାଇଁ, ମାନବର ଅଜ୍ଞତା ବଳରେ ଆମେ ଜାଣିନାହାନ୍ତି କାହାକୁ କୋଉଠି ବ୍ୟବହାର କରିବା। ଦିଆସିଲି କାଠିଟା ବ୍ୟବହାର ହେଇଛି ଆମକୁ ଆଲୋକ ଜଳାଇବା ପାଇଁ, ଆମେ ରନ୍ଧା ଖାଦ୍ୟ ଖାଇବା ପାଇଁ। ଦିଆସିଲି କାଠି ଯଦି ଜଳେଇକି ଆମେ କ'ଣ କରିବା ନା ସିଗାରେଟ ଟାଣିବା, ଆମେ ଯଦି କାହାର ଘର ଉପରେ ପକେଇବା, କୁଟା ଚାଳ ଘର ଉପରେ, ତାହେଲେ ପୋଡ଼ିଯିବ, ନୁହେଁ କି? ଆମେ ଯଦି ନିଜ ପୋଷାକ ଉପରେ ପକେଇବା ତାହେଲେ ପୋଡ଼ିଯିବ। ତେଣୁ ଆମର ବ୍ୟବହାର ଉପରେ ନିର୍ଭର କରେ ଆମେ କେମିତି ବ୍ୟବହାର କରିବା। ପିଲାମାନେ, ଆମେ ଜାଣିବା ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ତୁମେ ଚେଷ୍ଟା କରିବ ବୁଝିବା ପାଇଁ ଏବଂ ମୁଁ ନହେଲେ ବୁଝେଇଦେବି। ବିଜ୍ଞାନ ଈଶ୍ୱର ବିଶ୍ୱାସ କମେଇ ଦେଇଛି ବୋଲି ଅଭିଯୋଗ ହୁଏ କାହିଁକି? ଆମେ ଯେଉଁ କହୁଛନ୍ତି ବିଜ୍ଞାନ ଈଶ୍ୱର ବିଶ୍ୱାସ କମେଇ ଦେଇଛି, ଆମେ ଆଜି ମଧ୍ୟ ଟିକେ ଆଲୋଚନା କରୁଛନ୍ତି, ତେବେ କାହିଁକି ଅଭିଯୋଗ ହୁଏ, କ'ଣ କ'ଣ କମିଯାଏ? ପରବର୍ତ୍ତୀ ଆମେ ଜାଣିବା ପ୍ରାଚୀନ ସଭ୍ୟତା ଏବଂ ଆଜିର ସଭ୍ୟତାର ପାର୍ଥକ୍ୟ କ'ଣ। ପ୍ରାଚୀନ ସଭ୍ୟତା ଆଉ ଆଜିର ସଭ୍ୟତା ଭିତରେ ଗୋଟେ ବଡ଼ ପାର୍ଥକ୍ୟ କ'ଣ, ତାକୁ ଆଲୋଚନା କରିବା। ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ କ୍ଲାସଟିକୁ ଭଲ ଭାବରେ ଏନ୍ଜୟ କରି ଉପଭୋଗ କରି ପଢ଼ିଥିବାରୁ। ତୁମେମାନେ ପ୍ରାକ୍ଟିସ୍ କରିକି ଆସିବ, ଆହୁରି ପଢ଼ିବ, ଭଲ ଭାବରେ ପଢ଼ିବ, ବୁଝିବ। ଆଶା କରୁଛି ଆଜିର କ୍ଲାସଟି ତୁମମାନଙ୍କ ପାଇଁ ଭଲ ଭାବରେ ବୁଝିପାରିଥିବ। ନିଶ୍ଚିତ ଭାବରେ ପର କ୍ଲାସକୁ ଆମେ ଅପେକ୍ଷା କରିବା ଆହୁରି କିଛି ଭଲ ଟପିକ୍ ନେଇକି ଆଉ ଅବଶିଷ୍ଟାଂଶକୁ ନେଇକି। ଧନ୍ୟବାଦ। ଆଜିର ଦିନଟି ମଙ୍ଗଳମୟ ହଉ ସମସ୍ତଙ୍କ ପାଇଁ।